ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Edu Odisha. ତ ଯେଉଁ ଛାତ୍ରଛାତ୍ରୀମାନଙ୍କର ଗତକାଲି, ଯେଉଁ ଛାତ୍ରଛାତ୍ରୀ +2 ଆଡ଼ମିସନ୍ କରିବାକୁ ଯାଉଛ ଏବଂ ଗତକାଲି ତୁମମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଲା, ତ ତୁମମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। କାହିଁକି ନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି କିପରି ତୁମମାନେ ତୁମ ନିଜର କଟ୍ ଅଫ୍ ମାର୍କ ଚେକ୍ କରିବ। ତୁମେ ଯେଉଁ ନିଜ ମନପସନ୍ଦର କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛ, ସେ କଲେଜର କଟ୍ ଅଫ୍ ମାର୍କ ଏଥର କେତେ ଯାଇଛି ଏବଂ ସେସବୁ ବିଷୟରେ କେମିତି ଚେକ୍ କରିବ, ସେ ବିଷୟରେ ଏ ଭିଡ଼ିଓରେ ଜଣେଇବି। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏବଂ ଭିଡ଼ିଓରେ ମଧ୍ୟ ମୁଁ ଜଣେଇବି ତୁମମାନଙ୍କର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତୁମର କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ, ସେ ବିଷୟରେ ଜଣେଇବି। ତ ଯେଉଁମାନେ ଚ୍ୟାନେଲ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମର ଏକାଡେମିକ୍ ସେସନ୍ 2026-27 ର କଟ୍ ଅଫ୍ ମାର୍କ ଚେକ୍ କରିବା। ତ ତା ପାଇଁ କ'ଣ କରିବ ନା, ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ତୁମକୁ ଡାଇରେକ୍ଟ ଲିଙ୍କ୍ ଦେଇଦେଇଛି, ଯେଉଁଠାରେ କି ତୁମେ ଯାଇକି କ୍ଲିକ୍ କଲେ ତମର ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେବ। ଇଣ୍ଟରଫେସ୍ ଓପନ୍ ହେଲା ପରେ ତୁମେ ଏଇଠି କିପରି ତୁମର କଟ୍ ଅଫ୍ ମାର୍କ ଚେକ୍ କରିବ, ଆସ ସେ ବିଷୟରେ କହୁଛି। ତମର ଏଇଠି ଦେଖ, ଏକାଡେମିକ୍ ସେସନ୍ 2026-27 ଅଛି। ସପୋଜ ତମେ ସାଇନ୍ସ ଷ୍ଟ୍ରିମ୍ର ନେଲ, ସାଇନ୍ସ ଷ୍ଟ୍ରିମ୍ର ଡିଷ୍ଟ୍ରିକ୍ଟ ତମେ କ'ଣ ନେବ? ମୁଁ ସପୋଜ ଡିଷ୍ଟ୍ରିକ୍ଟ ନେଇଗଲି ତମର କ'ଣ ନା, ତମର ମୁଁ ଡିଷ୍ଟ୍ରିକ୍ଟ ନେଇଯାଉଛି ଯାଜପୁର, ଯାଜପୁର ଡିଷ୍ଟ୍ରିକ୍ଟ ନେଇଯାଉଛି। ତାପରେ HSS, higher secondary school, ତମର କେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛ? HSS କେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛ? ସପୋଜ ମୁଁ ତମର ଏଇଠି ନେଲି, କ'ଣ ନେବା? ମୁଁ ନେଲି ବ୍ୟାସନଗର ହାୟର ସେକେଣ୍ଡାରୀ ସ୍କୁଲ, ବ୍ୟାସନଗର ହାୟର ସେକେଣ୍ଡାରୀ ସ୍କୁଲ। ତାପରେ ଫାର୍ଷ୍ଟ ସିଲେକ୍ସନ୍, ତାପରେ ଶୋ। ତମର ଏଇଠି ଯାଜପୁରର ବ୍ୟାସନଗର ହାୟର ସେକେଣ୍ଡାରୀ ସ୍କୁଲ ବା ଭିଏନ୍ ଅଟୋନମସ୍ କଲେଜ, ଭିଏନ୍ ଅଟୋନମସ୍ କଲେଜର ତମର ଜେନେରାଲର କଟଅଫ୍ କେତେ ଯାଇଛି? ଜେନେରାଲର ସାଇନ୍ସ ଷ୍ଟ୍ରିମ୍ର କଟଅଫ୍ ଯାଇଛି ଏତେ କେତେ ନା 72.17 ବା 72.17% ଯାଇଛି କଟଅଫ୍। ତାପରେ ST ପାଇଁ କେତେ ଯାଇଛି? ST ପାଇଁ ଯାଇଛି 37.40 ବା 40। ତାପରେ SC ପାଇଁ କେତେ ଯାଇଛି? SC ପାଇଁ ଯାଇଛି 60%। ତାପରେ SC BC ପାଇଁ କେତେ ଯାଇଛି ନା 68.17%। ଏଇଟା ଚେକ୍ କରିଦେଲେ। ସପୋଜ ମୁଁ ତୁମକୁ ଆଉ ଗୋଟେ ଚେକ୍ କରି ଦେଖାଉଛି। ତମର ଏଇଠି ଧର ଡିଷ୍ଟ୍ରିକ୍ଟ ପକେଇବା କ'ଣ? କଟକ ପକେଇବା। ଡିଷ୍ଟ୍ରିକ୍ଟ କ'ଣ ପକେଇବା? ଡିଷ୍ଟ୍ରିକ୍ଟ ତମର ପକେଇବା କଟକ, କଟକ ଡିଷ୍ଟ୍ରିକ୍ଟ। ତାପରେ ଏଠି HSS ବା ହାୟର ସେକେଣ୍ଡାରୀ ସ୍କୁଲ ଜାଗାରେ କ'ଣ ପକେଇବା ଆମେ? HSS ବା ହାୟର ସେକେଣ୍ଡାରୀ ସ୍କୁଲ ଜାଗାରେ ମୁଁ ତମର ନେଲି କ'ଣ ନା ଉଦୟନାଥ Higher Secondary School of Science and Technology, Adaspur. ତମର ଅଡ଼ଶପୁର ଯେଉଁ ଉଦୟନାଥ Higher Secondary School of Science and Technology ଅଛି, ସେଇଟାକୁ ନେଲି। ତାପରେ ସିଲେକ୍ସନ୍ ଟାଇପ୍ ତମର ଫାର୍ଷ୍ଟ ସିଲେକ୍ସନ୍ ଟାଇପ୍ ରହିଲା। ତାପରେ ଶୋ ମାରିଲେ, ଶୋ ମାରିଲା ପରେ ଆମର କ'ଣ ଆସିଲା? ତମେ ଦେଖିପାରୁଥିବ ଏଇଠି କଟକର ତମର ସାମ୍ସ କୋଡ୍ କେତେ ଅଛି? ଏ କଲେଜର ସାମ୍ସ କୋଡ୍ ଅଛି 07112101। ତ ହାୟର ସେକେଣ୍ଡାରୀ ସ୍କୁଲ, ତ ଉଦୟନାଥ Higher Secondary School of Science and Technology, Adaspur. ତ ଷ୍ଟ୍ରିମ୍ କ'ଣ ନା ସାଇନ୍ସ ଷ୍ଟ୍ରିମ୍ରେ ଆମେ ଚେକ୍ କରୁଛନ୍ତି। ତମେ ଏଠି ଚାହିଁଲେ କମର୍ସ ମଧ୍ୟ କରିପାରିବ। ମୁଁ ଯେହେତୁ ସାଇନ୍ସ ଷ୍ଟ୍ରିମ୍ରେ ଚେକ୍ କରୁଥିଲି, ତ ସାଇନ୍ସରେ ହିଁ ଚେକ୍ କରିକି ମୁଁ ତମକୁ ଦେଖେଇ ଦେଉଛି। ତମେ କମର୍ସର ସେଇଭଳି ଚେକ୍ କରିପାରିବ। ମୁଁ ତାର ସେଇ ତମ ଉଦୟନାଥ, ସେମ୍ ଉଦୟନାଥରେ ହିଁ ଦେଖାଉଛି। ଉଦୟନାଥର କ'ଣ ହେଲା ତମର? ଉଦୟନାଥର ଦେଖିବା, ଉଦୟନାଥର କ'ଣ ଦେଲା? ସରି ପିଲାମାନେ, ଟିକେ ପ୍ରୋବ୍ଲେମ୍ ହେଲା। ତ ଉଦୟନାଥର କ'ଣ ଦେଲା ନା ଉଦୟନାଥର ତମର ସାଇନ୍ସ ସିଲେକ୍ସନ ଫାର୍ଷ୍ଟ ସିଲେକ୍ସନ କ'ଣ ଦେଲା ନା ତମର ଜେନେରାଲ ପାଇଁ କଟ୍ ଅଫ୍ ଯାଇଛି କେତେ ନା 63.83%। ST ପାଇଁ କଟ୍ ଅଫ୍ ଯାଇଛି 62.80%। SC ପାଇଁ କଟ୍ ଅଫ୍ ତମର କେତେ ଯାଇଛି ନା 42.40.67%। SC BC ପାଇଁ ଯାଇଛି ତମର କେତେ ନା SC BC ପାଇଁ ଯାଇଛି 58.58%। ତ ପିଲାମାନେ, ଏଇଭଳି ତମେମାନେ ଚେକ୍ କରିପାରିବ। ଆଶା କରୁଛି ସମସ୍ତେ କ୍ଲିୟରଲି ବୁଝିପାରିଥିବ। କାହା ଯଦି କିଛି ଡାଉଟ୍ ହେଲା, ମୋତେ କମେଣ୍ଟ ସେକ୍ସନରେ ସିଓର ପଚାରିବ, ମୁଁ ତମମାନଙ୍କ ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ତ ପିଲାମାନେ, ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବ, ଧନ୍ୟବାଦ। ହଁ ପିଲାମାନେ, ଆଉ କ'ଣ କ'ଣ ଡକୁମେଣ୍ଟ ଦରକାର ନା ତମର ଇଣ୍ଟିମେସନ୍ ଲେଟର ଦରକାର। ତାପରେ ତମମାନେ କଲେଜରେ ନିଜ ବାପାଙ୍କର କ'ଣ ଦରକାର ନା ନିଜ ବାପାଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର। ତାପରେ ଆଉ କ'ଣ ତମର ଆଧାର କାର୍ଡ଼ ଦରକାର। ତା ସହିତ ତମର 10th marksheet ଦରକାର। ଏଇସବୁ ଡକୁମେଣ୍ଟ ଦରକାର। ତ ଡକୁମେଣ୍ଟ ଭଲ ଭାବରେ ନେଇକି ଯିବ। ଏବଂ ଫିସ୍ ତମର କଲେଜ ଅନୁସାରେ ଅଲଗା ଅଲଗା ଫିସ୍ ରହୁଛି। ତ ଫିସ୍ଟା କହିବା ସମ୍ଭବପର ନୁହେଁ। ତ ଫିସ୍ଟା ତମେ ନିଜେ ଦେଖିବ କଲେଜରେ କେଉଁ କଲେଜରେ କେତେ ରହୁଛି। ତ ଏତିକି ଥିଲା ଭିଡ଼ିଓ। ତ ସମସ୍ତେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବ, ଧନ୍ୟବାଦ। ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓ ନିଜ ସାଙ୍ଗମାନେ ମଧ୍ୟ ସେୟାର କରିଦିଅ, ଲାଇକ୍ ମଧ୍ୟ କରିଦିଅ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହବା।